300 କିଲୋମିଟର ଦୂରରୁ ସେ ୱାର୍ଣ୍ଣିଂ ଦେଇଥାନ୍ତା ଏମିତି ହେବାକୁ ଯାଉଛି।
କବଚ ଲାଗିଥାନ୍ତା, ସେ ତ ଗାଡ଼ି ଠିଆ ହେଇଥିବା ଗାଡ଼ିକୁ ଲାଇନ୍ ଚେଞ୍ଜ କରି
ସେ ଟ୍ରେନ୍ ତ ଯାଉଛି ନା, ସିଗ୍ନାଲଟା ଉଠିଛି। ଯଦି ଶୁଣ, ଇଣ୍ଡିଆରେ ଏପର୍ଯ୍ୟନ୍ତ ହେଇନି। ନରେନ୍ଦ୍ର ମୋଦି ମିଛ କଥା କହିଛି। 2002ରେ କୋଙ୍କଣ ରେଳବାଇ ପକ୍ଷରୁ ଗୋଟେ କରାଯାଇଥିଲା ଡେମନଷ୍ଟ୍ରେସନ୍, କୋଉଠି ଲାଗିନି। ଇଏ କହୁଛି ବୁଲେଟ ଟ୍ରେନ୍ ଚଲେଇବ ନରେନ୍ଦ୍ର ମୋଦି, ବସିକି ବୁଲିବ। ଲଜ୍ଜା ନାହିଁ? ଆରେ, ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା କଥା। ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, 19ଟା ଲୋକ ମରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ରେଳମନ୍ତ୍ରୀ ଥିଲେ। ଆମ ମିଶ୍ର ଦେଇଥିଲେ ଇସ୍ତଫା। ପ୍ରଧାନମନ୍ତ୍ରୀ ଦେବା କଥା ଇସ୍ତଫା, ରେଳମନ୍ତ୍ରୀ କ'ଣ ଦେବ? ରେଳମନ୍ତ୍ରୀ ତ ରହିକି 2 ଦିନ ହେଲାଣି ସୁପରଭିଜନ କରିକି ଟ୍ରେନ୍ ଚାଲି ଚାଲିଲାଣି। ମୋ ମତ ପ୍ରଧାନମନ୍ତ୍ରୀ ଦେବ। ବାହାପିଆ ପ୍ରଧାନମନ୍ତ୍ରୀ। ଏ ଧନ ଜୀବନ ଯଦି ନଷ୍ଟ ହେଇଛି, କେବଳ ଏ ବାହାପିଆ ନରେନ୍ଦ୍ର ମୋଦି ପାଇଁ। ଇସ୍ତଫା ଦେବା ଦରକାର ନରେନ୍ଦ୍ର ମୋଦି, ତାହେଲେ ଠିକ୍ ହେବ।
ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି।
ସେ ଘଟଣାସ୍ଥଳରେ ମୋଦି ଗଲେ, ଆମେ ଥିଲୁ। ସେ ପେସେଣ୍ଟ ହେବାକୁ ଗଲେନି, କେବଳ ଗଲେ ଡାକ୍ତରଖାନା ପେସେଣ୍ଟ ଦେଖିବା ପାଇଁ। ଶବ ପଡ଼ିଥିଲା, ମୁଁ ଆଉ 300 ଶବ ପଡ଼ିଥିଲା, ସେଠେଇକି ଗଲେନି, ଟ୍ରେନ୍ ପାଖକୁ ଗଲେନି, ହେଲିକପ୍ଟର ଓହ୍ଲେଇଲେ। ତାଙ୍କର କ୍ୟାମ୍ପ ହେଇଥିଲା ସେଇଠି, ଅଫିସରମାନଙ୍କ ସହିତ କଥା ହେଇ ବ୍ୟାକ୍ କରିଗଲେ। ଡାକ୍ତରଖାନା ଦୁଇ ଚାରିଟା ପେସେଣ୍ଟ ଦେଖି ଦିଲ୍ଲୀ ଛୁ। ଚାରିଟା ହେଲିକପ୍ଟର ଆଣି ଗରିବ ଜନସାଧାରଣଙ୍କ ପଇସାକୁ ବର୍ବାଦ କରିକି ସେ ପଳେଇଲେ। ଦୁଃଖରେ ଗଲେନି ପାଖକୁ। ନେହେରୁ ଯାଆନ୍ତି ବିପଦ ପଡ଼ିଲେ, ଇନ୍ଦିରା ଗାନ୍ଧୀ ଯାଆନ୍ତି, ଶାସ୍ତ୍ରୀ ଯାଆନ୍ତି। ଇଏ ଲୋକଟା ବିଲକୁଲ ଗଲାନି, ଓହ୍ଲେଇକିରି ହାତ ହଲେଇ ଦେଇଛୁ। ମୁଖ୍ୟମନ୍ତ୍ରୀ କ'ଣ କରେ ବିଚାରା, ଯାହାଙ୍କ ଦେହଟି ଖରାପ, ଯାଇକି ସାଙ୍ଗରେ ବୁଲିକି ଆଇଛନ୍ତି। ତାଙ୍କ କର୍ମଚାରୀମାନେ କାମ କରୁଛନ୍ତି। ପାଣ୍ଡିଆନ ବି ବୁଲିକିରି କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ବଢ଼ିଆ କାମ ଚାଲିଛି ଆମର ଏଇନା ସମରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ ଆପଣ ଦେଖିବେ 2-4 ହଜାର ଲୋକ ଅଛନ୍ତି। ଆମ ଭଲେଣ୍ଟିୟର ମାନେ, ଆମ କାଉନସିଲ, ଆମ ସରପଞ୍ଚ, କଂଗ୍ରେସ ଦଳର ଖାଦ୍ୟ କରି ଆମେ ଦଉଛୁ। ଏଇନା ଜଳଖିଆ ଦେଇଥିଲୁ ସକାଳେ, ଏଇନା ପାଣି ଦିଆହେଉଛି, ଚା ଦିଆହେଉଛି। ଯେଉଁମାନେ ପ୍ୟାରେଣ୍ଟସ୍ ଆସିଛନ୍ତି, ବଡ଼ି ଚିହ୍ନି ପାରୁନାହାନ୍ତି, କାନ୍ଦୁଛନ୍ତି, ତାଙ୍କୁ ଡାକିକି ଆମେ ସାନ୍ତ୍ୱନା ଦେଇ ଖାଇବାକୁ ଦଉଛୁ, ଜଳଖିଆ ଦଉଛୁ। ଚିହ୍ନ ତମେ ଚିହ୍ନି। କାଲିଠୁ ରହିଲେଣି 127ଟା ବଡ଼ି, ମାତ୍ର ସାତଟି ରିଲିଜ୍ ହେଇଛି। ଫେର ରାତିରେ ଆଇଛି ଫେର 13ଟା। ମୁଁ ଏଇନା ସେଠି ଆଉଛି, 134 ଭଳିଆ ବଡ଼ି ସେଠି ଅଛି, ଚିହ୍ନି ପାରୁନାହାନ୍ତି, ମୁହଁ ଗୁଡ଼ା ନଷ୍ଟ ହେଇଯାଇଛି।
ଯେତିକି ଶୁଣା ହଉଛି, ଯେତିକି ଲାଶ ହସ୍ତାଗତ ହେଇଛି, ଯୋଉ ସୂଚନା ଦଉଛନ୍ତି, ସେଇଟା ଭୁଲ ସୂଚନା?
ଏକଦମ ଭୁଲ, କାରଣ ମୁଁ ନିଜେ ଦେଖିଛି 450 500 ଭଳିଆ ବଡ଼ି ପଡ଼ିଥିଲା ଧଳା କନା ଗୁଡ଼ିଆ ହେଇ। ଯଦି ମୁଁ ନିଜେ 450 500 ଭଳିଆ ଦେଖୁଥିଲି, ଗଲା କୁଆଡ଼େ ସେ ବଡ଼ି?
କଣ ପାଇଁ ଲୁଚାଯାଉଛି? କଣ ପାଇଁ?
କି ଜାଣି, ଏ ସରକାର ଲୁଚଉଛି।
ଆଜ୍ଞା, ସମ୍ପୂର୍ଣ୍ଣ 1000 ପ୍ଲସ୍ ହେଇଯିବ କି? ସମ୍ପୂର୍ଣ୍ଣ 1000 ପାଖାପାଖି ହେଇଯିବ?
700 ଉପରେ ହବ। 700 ମିନିମମ୍ ମରିଛନ୍ତି, 3000 ଭଳିଆ ଇଞ୍ଜୋର୍ଡ ହେଇଛନ୍ତି। ଏଇନା ସବୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଟ୍ରିଟମେଣ୍ଟ ହେଇ ଘରକୁ ଗଲେଣି।
ସରକାରୀ ସୂଚନାରେ
କିଛି ହେଇପାରିବନି। ସରକାରଙ୍କର ତ୍ରୁଟି ପାଇଁ ଇଏ ହେଇଛି, ରେଳ ବିଭାଗର ତ୍ରୁଟି ପାଇଁ ଆକ୍ସିଡେଣ୍ଟ ହେଇଛି। ତେଣୁ ରେଳ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଗ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ସମୟରେ, ତାଙ୍କରି ସମୟରେ ଏ ଆକ୍ସିଡେଣ୍ଟ ହେଇଛି। ଯଦି
ମୁଣ୍ଡ ମୁଣ୍ଡ
କବଚ ଆଣ୍ଟିକୋଲିଜନ ଡିଭାଇଡ୍ ସିଷ୍ଟମ ହେଇଥାନ୍ତା, 300 କିଲୋମିଟର ୱାର୍ଣ୍ଣିଂ ଦିଆ ହେଇଥାନ୍ତା ଏବଂ 30 କିଲୋମିଟର କମି ଯାଇଥାନ୍ତା ତାଙ୍କ ବେଗ। ଆସ୍ତେ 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 ଟ୍ରେନ୍ ରହିଯାଇଥାନ୍ତା। ତା ସିଷ୍ଟମ ସେଇଆ, ଯେଉଁଟା କବଚ ଆଣ୍ଟି କୋଲିଜନ ଡିଭାଇଡ୍ ସିଷ୍ଟମ ଆଗରୁ ୱାର୍ଣ୍ଣିଂ ଦେଇଥାନ୍ତା 300 କିଲୋମିଟର ଦୂରରୁ ଏବଂ 30 କିଲୋମିଟରକୁ ଆସ୍ତେ ଆସ୍ତେ କମିକିରି ସେ ଆସିଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏଇ ସିଷ୍ଟମ ନାହିଁ ଇଣ୍ଡିଆରେ। ଏଇଟା ପୋଲା ପ୍ରଧାନମନ୍ତ୍ରୀ, ଏଇଟା ବାହାପିଆ ପ୍ରଧାନମନ୍ତ୍ରୀ। ୟାରି ପାଇଁ ଆଜି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର।